ପଶ୍ଚିମଦ୍ବାର ବାଟେ ପୁରୀ ବାସିନ୍ଦାମାନଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନେ ଆଧାର କାର୍ଡ଼ କିମ୍ବା ତାଙ୍କ ଭୋଟ ପରିଚୟ ପତ୍ର କିମ୍ବା ଇଲେକ୍ଟ୍ରିକ୍ ବିଲ୍ ଏସବୁ ପରିଚୟ ପତ୍ର ଦ୍ୱାରା ଛଡ଼ାଯାଉଛି। ଏବଂ ତା ସହିତ ସ୍ପଷ୍ଟ ସୂଚନା ଦେବାକୁ ଚାହିଁବି ପୁରା ପୁରୀ ବାସିନ୍ଦାଙ୍କ ପାଇଁ, ସିଂହଦ୍ୱାର ଯେଉଁ ଦୋଳମଣ୍ଡପ ସାହି ସମ୍ମୁଖ ଭାଗରେ ଯେଉଁ ଗେଟ୍ଟି ରହିଛି, ସେ ଗେଟ୍ ବାଟେ ମଧ୍ୟ ପୁରୀ ବାସିନ୍ଦାମାନେ ଆଧାର କାର୍ଡ଼ କିମ୍ବା ଯେକୌଣସି ପରିଚୟ ପତ୍ର ଦେଖେଇକି ଯାଇପାରିବେ। ଏବଂ ପଶ୍ଚିମଦ୍ୱାର ଯେତେବେଳେ ଆମେ ଆସିକିରି ପହଞ୍ଚିଲୁ, ସେତେବେଳେ ଜଣେ ଘର ପଟ୍ଟା ଧରିକିରି ଆସିଥିଲେ ଏବଂ ସେ ଦେଖେଇବାକୁ ଚାହୁଁଥିଲେ ଯେ ମୁଁ ଏଇ ଆପାର୍ଟମେଣ୍ଟରେ ଗୋଟେ ଘର କିଣିଛି। କିନ୍ତୁ ସେଠି ସେ ପୋଲିସ ଯେଉଁ କର୍ମଚାରୀ, ଯେହେତୁ ତାଙ୍କୁ ଷ୍ଟ୍ରିକ୍ଟ ଅର୍ଡ଼ର ଦିଆଯାଇଛି ଯେ ଘର ପଟ୍ଟା ଦେଖେଇଲେ ହେବ ନାହିଁ, ତାଙ୍କୁ ଗୋଟେ ପରିଚୟ ପତ୍ର ଦେବାକୁ ପଡ଼ିବ, ଆଇଦର ଆଧାର କାର୍ଡ଼ କିମ୍ବା ଭୋଟ ପରିଚୟ ପତ୍ର ପୁରୀର, କିମ୍ବା ସେଇ ଘରର ଇଲେକ୍ଟ୍ରିକ୍ ବିଲ୍। ଯେଉଁ ବ୍ୟକ୍ତିବିଶେଷ ଆସୁଛନ୍ତି ଯାହାଙ୍କର ନାଁରେ ଇଲେକ୍ଟ୍ରିକ୍ ବିଲ୍ଟି ଅଛି, ଯେହେତୁ ସେ ଇଲେକ୍ଟ୍ରିକ୍ ବିଲ୍ ପଇସା ବାନ୍ଧୁଛନ୍ତି, ତେଣୁ ସେ ପୁରୀର ବାସିନ୍ଦା, ତେଣୁ ସିଏ ହିଁ ଯାଇପାରିବେ। ଇଲେକ୍ଟ୍ରିକ୍ ବିଲ୍ ଏବଂ ଅନ୍ୟାନ୍ୟ ଯେମିତି ଇଲେକ୍ଟ୍ରିକ୍ ବିଲ୍ କହିପାରିବା କିମ୍ବା ଅନ୍ୟ କେଉଁ ପରିଚୟ ପତ୍ର ଅଛି, ଯେମିତି ଗ୍ୟାସ୍ ଯଦି ସେ କନେକ୍ସନ୍ ନେଇଛନ୍ତି, ଗ୍ୟାସ୍ କନେକ୍ସନ୍ ମଧ୍ୟ ଗୋଟେ ପରିଚୟ ପତ୍ର, କିମ୍ବା ଟେଲିଫୋନ୍ ଯଦି ସେ ତାଙ୍କ ଘରକୁ ଆଣିଛନ୍ତି, ତାହା ଏକ ପରିଚୟ ପତ୍ର। ଏବଂ ଆମେ ଏଇ ଜାଗାରେ ଏଇଆ ଦେଖିଲୁ ଯେ ସେ ଯେଉଁ ଘରର ପଟ୍ଟା, ମାନେ ପଟ୍ଟା ତ ନୁହଁ, ସେଲ୍ did ଆଣିକିରି ଆସିଥିଲେ, ସେଲ୍ ଡିଡ୍ଟାକୁ ଆକ୍ସେପ୍ଟ କଲେ ନାହିଁ ପୋଲିସ କର୍ମଚାରୀ। ସେ କହିଲେ ଯେ ଆପଣ ତିନୋଟି ଜିନିଷ ଆଣନ୍ତୁ। ଏବଂ ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି, କିଏ ସିଂହଦ୍ୱାର ଦେଇ ଆସିଛନ୍ତି, ଗଞ୍ଜାମରୁ ଆସିଛନ୍ତି, କିଏ ପୁରୀ ବାସିନ୍ଦା ଅଛନ୍ତି। ଏବଂ ଏପର୍ଯ୍ୟନ୍ତ ଗୋଟିଏ ଜିନିଷ ଆକ୍ସେପ୍ଟ କରିବା ନିହାତି ଦରକାର, ପୁରୀ ଟାଉନ ନା ନାହିଁ ପୁରୀ ଜିଲ୍ଲା। କ'ଣ କହିବା ଯେ ଆଜି ଦର୍ଶନ କେମିତି ଥିଲା ଆଜି?
ନାଇଁ, ବହୁତ ଶୃଙ୍ଖଳିତ ଦର୍ଶନ ଥିଲା।
ଦର୍ଶନ ତ ଭଲ ହେଲା।
ସରକାରଙ୍କର ଯେଉଁ ପଦକ୍ଷେପ ନିଆଯାଇଛି ତାହା ମଧ୍ୟ ଉତ୍ତମ ପଦକ୍ଷେପ। ଆଶା କରୁଛି ଭବିଷ୍ୟତରେ ମଧ୍ୟ ଆଉ ଟିକେ ଶୃଙ୍ଖଳିତ କରିବା ପାଇଁ ଆହୁରି ପଦକ୍ଷେପ ନେଇପାରିବେ। ବର୍ତ୍ତମାନ ଆପଣ ଯେଉଁ ଟିକେ ଆଗରୁ କହିଲେ ଯେ ସିଂହଦ୍ୱାର ଦେଇକି ଛଡ଼ାଯିବ ବୋଲି ପୁରୀ ବାସିନ୍ଦାମାନଙ୍କୁ, ସେଇଟା ଗୋଟେ ଉତ୍ତମ ପଦକ୍ଷେପ ହେବ। କାହିଁକିନା ସେପଟେ ଯେଉଁମାନେ ରହୁଛୁ ସେମାନଙ୍କୁ ଆମକୁ ବୁଲିକି ଏପଟେ ଆସି କଲାବେଳକୁ ସମସ୍ୟା ହେଉଛି, ସେଇଟାକୁ କରାଯିବ। ପରବର୍ତ୍ତୀ ଅବସ୍ଥାରେ ପର୍ଯ୍ୟାୟକ୍ରମେ ସବୁ ଦ୍ୱାର ମଧ୍ୟ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ।
ଆଗେ କେମିତି ଯାଉଥିଲେ, ଏବେ କେତେ ସରଳ ହେଲା?
ନା, ଆଗ ଅପେକ୍ଷା କମ୍ପାରେଟିଭ୍ ଆଜି ଟିକେ ସରଳ ହୋଇଛି। 2 ମାସ ଧରିକି ତ ଆମେ ଯାଇପାରୁନଥିଲୁ, କୌଣସି ଲୋକାଲ ଲୋକ ଯାଇପାରୁନଥିଲୁ, ଛାଡ଼ୁନଥିଲେ, କିଏ ଯାହା ମୁହଁ ଚିହ୍ନା ଚିହ୍ନି ଯାଉଥିଲେ, କିନ୍ତୁ ବ୍ୟବସ୍ଥା ଅନୁସାରେ ଯାଇପାରୁନଥିଲୁ। ଆଜି ପର୍ଯ୍ୟାୟକ୍ରମେ ପ୍ରଥମ ପର୍ଯ୍ୟାୟଟା ଯାହା ହେଇଛି ହେଉଛି, ଭିତରେ ତ ପୁଣି ଯେଉଁ ମିଶି ଯାଉଛୁ ସେଇ ମିଶି ଯାଉଛୁ। ଲୋକ ଗହଳି ଜୋର ଅଛି, ତା ଦେହରେ ବି ଦର୍ଶନ ହେଉଛି।
ନିଶ୍ଚିତ ଗୋଟେ ଭିତରେ ସୁନନ୍ଦନ, ତାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେବା ଦରକାର। ଆପଣମାନେ କେଉଁ ସ୍ଥାନର ଅଧିବାସୀ ଏବଂ ଆଜି କିଭଳି ଭାବେ ଦର୍ଶନ କଲେ ଏବଂ ଦର୍ଶନ କେମିତି ଶୃଙ୍ଖଳିତ ହେଇପାରିବ ବୋଲି ଭାବୁଛନ୍ତି?
ଆମେ ଭଞ୍ଜନଗର ବାସିନ୍ଦା।
ହଁ,
ଆମେ ମାସେ ପାଇଁ ଆସିଛୁ ଏଠିକି, ମଳ ମାସ ପାଇଁ। ଆଉ ସବୁଦିନ ତ ଦର୍ଶନ କରୁଛୁ, କିନ୍ତୁ ଆଜି ଟିକେ ଆମକୁ ଟିକେ ଭଲ ଲାଗିଲା ଆଜି ଦର୍ଶନଟା।
ଆଜି କ'ଣ ପଶ୍ଚିମଦ୍ୱାର ଦେଇଗଲେ ନା ସିଂହଦ୍ୱାର ଦେଇଗଲେ?
ନାଇଁ, ସିଂହଦ୍ୱାର ଦେଇଗଲୁ।
ହଁ,
ସବୁଦିନ ଯେପରି ସିଂହଦ୍ୱାର ଦେଇ ଯାଉଥିଲେ, ଆଜି ବି ସିଂହଦ୍ୱାର ଦେଇ ଗଲୁ।
ଆଜି ଟିକେ ଧାଡ଼ି କମ୍ ଥିଲା।
ହଁ, ଧାଡ଼ି ଟିକେ କମ୍ ଥିଲା, କିନ୍ତୁ
ଯେ କ'ଣ ଆପଣ ଚାହୁଁଛନ୍ତି ଯେ ପୂର୍ବରୁ ଯେଉଁ ଦର୍ଶନ ହେଉଥିଲା ଯିଏ ଯେଉଁ ବାଟେ, ଆପଣ କେଉଁ ଜାଗାରେ ରହିଛନ୍ତି, ଘର ଭଡ଼ା ନେଇଛନ୍ତି?
ଆମେ ଉତ୍ତର ଦ୍ୱାର ମାର୍କଣ୍ଡେଶ୍ୱର ସାହିରେ ଅଛୁ।
ଉତ୍ତର ଦ୍ୱାର ପାଖ। ହଁ,
ଆମ ପାଇଁ ସେଇଟା ସୁବିଧା ହେଲା, ଏଇଟା ଉତ୍ତର ଦ୍ୱାର ଆମ ପାଇଁ।
ପଶ୍ଚିମଦ୍ବାର ବାଟେ ଯଦି ଯାଇପାରିବେ, କ'ଣ କହିବେ?
ବର୍ତ୍ତମାନ ଏବେ ସର୍ବସାଧାରଣ ସମସ୍ତ ଜନତାଙ୍କ ପାଇଁ ସବୁ ଦ୍ୱାର, ସବୁ ନୀତି ନିୟମ ଯେଉଁ ପ୍ରକାର ଚାଲିଛି, ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ପୁରୀ ବାସିନ୍ଦା ବୋଲି ସ୍ପେଶାଲ ହେବା ଦରକାର ନାହିଁ। ଆମେ ବି ଦର୍ଶନ କରିବା ଆସିଛୁ, ସେମାନେ ବି ଦର୍ଶନ କରୁଛନ୍ତି ବର୍ତ୍ତମାନ, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ନିୟମ ମାନିବାକୁ ପଡ଼ିବ। ପଣ୍ଡାମାନେ ତାଙ୍କେ ତାଙ୍କର ଲୋକମାନଙ୍କୁ ଧରିକି ଆମେ ଲାଇନ୍ ଦେଇ ଯାଉଛୁ, ସେମାନେ ଅନ୍ୟ ଲୋକମାନେ ଯାହାଠୁ ଯାହା ସେମାନେ ପାଉଛନ୍ତି ଭଗବାନ ହିଁ ଜାଣନ୍ତି, କିନ୍ତୁ ସେମାନଙ୍କୁ କାହିଁକି ସେ ଅଲଗା ସ୍ପେଶାଲ ରାସ୍ତା ଦିଆଯାଉଛି? ସର୍ବସାଧାରଣ କାହିଁ ସମସ୍ତେ, ଆମେ ବି ମଣିଷ, ସେମାନେ ବି ମଣିଷ, କାହିଁକି ସମସ୍ତଙ୍କ ପାଇଁ ଏକ ମନ ଏକତା କାହିଁକି ନ ହେଉଛି?
ନାଇଁ, ଏକ ସମସ୍ତଙ୍କ ପାଇଁ, ଭଗବାନ ସମସ୍ତଙ୍କ ପାଇଁ। କ'ଣ କହିବା ଯେ, କ'ଣ କହିବା?
ଜୟ ଜଗନ୍ନାଥ।
ଆପଣ ଯାଇଥିଲେ ଆଜି ଦର୍ଶନ କରିବା ପାଇଁ?
ହଁ, ଦର୍ଶନ କରିକି ଆସିଲୁ। ଆକୁ ଯଦି ଆଉ ଟିକେ ସରଳ କରାଯିବ, ସମସ୍ତେ ଦର୍ଶନ କରିପାରିବେ।
ହୁଁ ହୁଁ
ଚାରିଦ୍ୱାର ଯଦି ଖୋଲା ହେବ, ଯିଏ ଯେଉଁ ଦ୍ୱାର ପଟେ ରହିଲେ ବି ସୁବିଧା ହେବ।
ହୁଁ ହୁଁ ହୁଁ
ଏବେ କ'ଣ ଆମେ ରହିଲୁ ଉତ୍ତର ଦ୍ୱାରରେ, ସିଂହ ଦ୍ୱାର ପଟେ ଯିବାକୁ ପଡ଼ୁଛି, ସେୟା ହେଉଛି ଅସୁବିଧା।
ହୁଁ ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି, ଏଠି ବ୍ୟାରିକେଡ୍ କରାଯାଇଛି, ମାନେ ଯେଉଁଭଳି ଭାବେ ସିଂହଦ୍ୱାରରେ ବ୍ୟାରିକେଡ୍ ସର୍ବସାଧାରଣମାନଙ୍କ ପାଇଁ, ଏଠି ଯେଉଁମାନେ ଏଇ ସାହି ବାସିନ୍ଦା ମାନେ କହିପାରିବା ହରଚଣ୍ଡୀ ସାହି, ବାଲି ସାହି ଏବଂ ମାର୍କଣ୍ଡେଶ୍ୱର ସାହି, ବାସିଆଳି ସାହି, ଲୋକନାଥ ରୋଡ଼ ଅଞ୍ଚଳ, ଅଧିବାସୀମାନେ ଏଇ ବାଟେ ପଶ୍ଚିମଦ୍ବାର ଦେଇ ଭିତରେ ପ୍ରବେଶ କରୁଛନ୍ତି ଏବଂ ସିଂହଦ୍ୱାରଟି ଯେହେତୁ ସ୍ପଷ୍ଟ ହୋଇପାରିନଥିଲା, ବିଶେଷ କରି ଆମେ ଦେଖୁଛୁ ଯେ ସିଂହଦ୍ୱାର ବାଟେ ବିଶେଷ ଭକ୍ତ ଯାଉନାହାନ୍ତି। ତେଣୁ ଏବେ ଯେହେତୁ ସୂଚନା ଦିଆଯାଉଛି ଯେ ଯେମିତି କହିପାରିବା ବଡ଼ଦାଣ୍ଡର ଆରମ୍ଭ କରି ପୁରା ସିଦ୍ଧ ମହାବୀର ଅଞ୍ଚଳ ପର୍ଯ୍ୟନ୍ତ, ଏପଟେ ଅଠରନଳା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳ ଅଛି, ସେ ବାସିନ୍ଦାମାନେ ସେମାନେ ବଡ଼ଦାଣ୍ଡ ହେଇ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ ଏବଂ ଚାହିଁଲେ ଆପଣଙ୍କର ପଶ୍ଚିମଦ୍ବାର ଦେଇ ପ୍ରବେଶ କରିପାରିବେ। ତେଣୁ ଆମେ କହିପାରିବା ଦ୍ୱିତୀୟ ଦିନରେ ମଧ୍ୟ ଦାବି ସେଇଆ ରହିଛି ଯେ ସବୁ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।